ବର୍ଣ୍ଣା ଶ୍ରୀ ରାଧାଙ୍କର ଉଦାରପୂର୍ଣ୍ଣ ଭାଷା ଶ୍ରବଣାର୍ଥେ ସଦା ସର୍ବଦା ଯେ ବ୍ୟଗ୍ର, ଯାହାଙ୍କର ପ୍ରେମରେ ଆସକ୍ତ ହୋଇ ସଦା ସର୍ବଦା ଯେ କୃତ ବେଣୁନାଦ, ଯେ ବେଣୁନାଦ କରନ୍ତି, ଯାହାଙ୍କର ବର୍ଣ୍ଣ ମେଘବର୍ଣ୍ଣ, ସ୍ମିତ ହାସ୍ୟ ସହିତ ଅମୃତ ବାକ୍ୟ ଶ୍ରବଣ କରିବା ପାଇଁ ସଦା ସର୍ବଦା ଯେ ବ୍ୟଗ୍ର, ଏମନ୍ତ ପ୍ରଭୁ ଗୋବିନ୍ଦଚନ୍ଦ୍ରଙ୍କର ପଦାରବିନ୍ଦରେ ନତମସ୍ତକ ହୋଇ ମୁଁ ନମସ୍କାର କରୁଛି।
ଏ ପ୍ରଭୁ କଣ କରିବ?
କାହିଁକି ନମସ୍କାର କରିବା?
ନମସ୍କାର କାରଣ?
ଗୋବିନ୍ଦଙ୍କର ପଦାରବିନ୍ଦରେ ବାପା ଭାଇମାନେ ନମସ୍କାର ବାଢିଲେ ଆପଣମାନଙ୍କର ଲାଭଟା କଣ? ମୁଁ ଏଇଠୁ ଆରମ୍ଭ କରିବି ବିଷୟବସ୍ତୁ, ତାରି ଭିତରେ ମୋର ମଙ୍ଗଳାଚରଣ ଯିବ। ବାପା ମାନେ, ବାସ୍ତବରେ ସଂସାର ଭିତରେ 56 କୋଟି ଜୀବ ଅଛନ୍ତି। ସେ 56 କୋଟି ଜୀବଙ୍କ ଭିତରେ ମାନବ ହଉଛି ଶ୍ରେଷ୍ଠ ଜୀବ। ତେଣୁ ସେହି ମାନବ ଶ୍ରେଷ୍ଠ ଜୀବ ଯଦି ନିଜର ଦୁର୍ଲଭ ଜନ୍ମର ସାର୍ଥକତା ଅର୍ଜନ କରିବାକୁ ଚାହୁଁଛି, ଆପଣମାନେ ଯଦି ନିଜର ମାନବ ଜୀବନର ମୁକ୍ତି ଚାହୁଁଛନ୍ତି, ତାହେଲେ ଗୋବିନ୍ଦକୁ ନମସ୍କାର କରିବାକୁ ପଡ଼ିବ। କାହିଁକି ଗୋବିନ୍ଦକୁ ନମସ୍କାର କରିବା? ଗୋବିନ୍ଦଙ୍କୁ ନମସ୍କାର କଲେ ଆମର ଲାଭ କଣ? ଗୋବିନ୍ଦ କିଏ? ନାଇଁ ବୁଢା ଭାଇ, ଗୋବିନ୍ଦ, ଗୋ ବୋଲନ୍ତେ ଇନ୍ଦ୍ରିୟ, ବିନ୍ଦ ବୋଲନ୍ତେ ଦମନ କରିବା। ଜୀବମାନଙ୍କ ଦେହରେ ଥିବା ଏକାଦଶ ଇନ୍ଦ୍ରିୟ ମାନଙ୍କୁ ଯିଏ ଦମନ କରନ୍ତି, ସେ ହଉଛନ୍ତି ସ୍ୱୟଂ ଗୋବିନ୍ଦ। ସେହି ଗୋବିନ୍ଦକୁ ନମସ୍କାର କଲେ ଲାଭଟା କଣ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ ପ୍ରମାଣ ଦେଲେ ବୁଢା ଭାଇ? ନା ମାନବ ଜୀବ ନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯେ ଦେଖେ ମଦନ ମୋହନ, ସେ ପାଏ ବୈକୁଣ୍ଠରେ ସ୍ଥାନ। ଆଉ ଗୋବିନ୍ଦ ଦର୍ଶନ ଯେ କରେ, ସର୍ବ କଳମସ ତାର ହରେ।
ଯେ ଲଗାଇବ
ପାଟି କରନା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କର ଜଗନ୍ନାଥ ଦାସ ପ୍ରମାଣ ଦେଲେ, କହିଲେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ।
ଭାବ ଶବ୍ଦର ଅର୍ଥ?
ଯଦି ମାନବ ଜୀବନର ଲାଭକୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋବିନ୍ଦଙ୍କର ପାଖରେ ସମସ୍ତେ ଭାବ କରିବା।
ଭାବ।
ବିନା ଭାବରେ ବାପା ଈଶ୍ୱର କାହାରି କି ମିଳିନି ନା ଜୀବନରେ ଈଶ୍ୱର ମିଳିବେନି। ଯଦି ଆପଣମାନେ ଭାବ କରିବେ, ତାହେଲେ ଆପଣଙ୍କର ଶରୀରରେ ଥିବା ତ୍ରିତାପର ବାଧାକୁ ଉଦ୍ଧାର କରି ଆପଣମାନଙ୍କର ଜୀବନକୁ ନେଇ ବୈକୁଣ୍ଠ ପ୍ରାପ୍ତି କରିବାର ଶକ୍ତି ଅଛି ମୋ ପ୍ରଭୁଙ୍କର। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ଯେ ଦେଖେ ମଦନ ମୋହନ, ସେ ପାଏ ବୈକୁଣ୍ଠରେ ସ୍ଥାନ। ଗୋବିନ୍ଦ ଦର୍ଶନ ଯେ କରେ, ସର୍ବ କଳମସ ତାର ହରେ। କଳମସ ବୋଲନ୍ତେ ପାପ। ଜୀବନ କାଳ ଭିତରେ ଯେ ଗୋବିନ୍ଦକୁ ଦର୍ଶନ କରେ, ତାର ଯେତେ ପାପ ଅଛି ସମସ୍ତ ପାପ ତାର ଖଣ୍ଡନ ହେଇଯିବ।
ଦେଖିଲେ ଦର୍ଶନ କରିବ।
ତେବେ ଆପଣମାନଙ୍କ ପାଖରେ କେଇଟା ଛାନ୍ଦ ମୁଁ ବାଢିବି ଆଜ୍ଞା। ସେ ଗୋବିନ୍ଦଙ୍କର ରୂପ ଦେଖିବାକୁ କେଡେ ସୁନ୍ଦର ନାଇଁ? କଣ ଚାହୁଁନାହାନ୍ତି? କଣ ଚାହୁଁନାହାନ୍ତି?
ଚାଲୁ, ଏଇଠି ତ ବହି ଚାଲିଛି ଆମର।
ପାଟି ହଉଛି।
ହଁ, ପାଟି ହଉ।
ବାପା ମାନେ, ଆପଣ ମାନେ ସମସ୍ତେ ଜ୍ଞାନୀ, ମୁଁ ଆପଣମାନଙ୍କ ପାଖରେ ନିମିତ୍ତ ମାତ୍ର।
ଆମର ଭଲ। ମାତ୍ର।
ମୋ କହିବା ଅର୍ଥ ଯେ ପ୍ରଭୁଙ୍କର ରୂପ ମାଧୁରିମାକୁ ନେଇ ବର୍ଣ୍ଣନା କରିବାର ଶକ୍ତି ଏ କଳାକାର ହିସାବରେ ମୋର ନାହିଁ।
ସହସ୍ର କଣ୍ଠ। ଜଗତରେ ତ କାହାର ନାହିଁ, କବିର ନାହିଁ।
କିଏ ଜଗତ ଭିତରେ କୌଣସି କବି ନାହିଁ ପ୍ରଭୁର ରୂପ ମାଧୁରିମାକୁ ନେଇ ଜନସମାଜଙ୍କ ପାଖରେ ଠିକ ଭାବରେ ପରିବେଷଣ କରିପାରିବ।
ପଣ୍ଡିତ ବି କହିପାରିବ
କେବଳ ପ୍ରଭୁଙ୍କ ରୂପକୁ ନେଇ କବିର କେଡ଼ା ଚାତୁରୀ।
ହଁ ହଁ।
ତେଣୁ ସେଇ ଚାତୁରୀମାକୁ ନେଇ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ମୋ ଭଗବାନ ଗୋବିନ୍ଦ, ଭଗବାନ କୃଷ୍ଣଙ୍କର ରୂପଟା ଦେଖିବାକୁ କେଡ଼େ ସୁନ୍ଦର।
ପ୍ରକୃତ ରୂପଟା।
ଗୋଟିଏ ପଦ ଛାନ୍ଦ ପ୍ରଥମେ ଉଦ୍ଧାର କରିବି। ଭକ୍ତ କବି ଦୀନକୃଷ୍ଣ ଦାସ।
ମାମୁଁ।
ଘର ହଉଛି ଢେଙ୍କାନାଳ ଜିଲ୍ଲା, ଗ୍ରାମ ହଉଛି ଏକ ଘରିଆ। ପୁରୁଣା କାଳିଆ ଛାନ୍ଦଟିଏ ମୁଁ ଗାଇବି। ନାଇଁ ବୁଢା ଭାଇ। କବି ଦୀନକୃଷ୍ଣ ଦାସ କଣ ଲେଖିଲେ?
ଭିଡେଇ ଦିଅ।
ନା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଇଏ ଶ୍ରୀଅଙ୍ଗ ଭିନ। ଆଉ କୋଟି କୋଟି ପୀତ ବସନ। ବଳାହ କବଲି ସମାନ। ଇଏ କଳା କଳା କଳା। ମୁକ୍ତାମାଳ ପନ୍ତି। ସନ୍ଥ ସମାଜ।
ଗୋଟାକୁ 3 କିଲୋ ମିଠା।
ଆପଣମାନଙ୍କର କବି
ଯା ଭିଡେଇ ଯା।
ଦୀନକୃଷ୍ଣ କହିଲେ, ଶରତ ଋତୁରେ ଗୋଟାଏ ନୁହଁ, କୋଟିଏ ଶରତ କାଳୀନ ଚନ୍ଦ୍ର ଉଦୟ ହେଲେ ତାହାର ରଙ୍ଗ ଯେତିକି ସୁନ୍ଦର ହେଇ ନପାରେ, ମୋ ପ୍ରଭୁଙ୍କର ମୁଖ ରଙ୍ଗଟା ଦେଖିବାକୁ ତାଠାରୁ ଆହୁରି ସୁନ୍ଦର।
ନା, ହେଲେ ତା ଜ୍ୟୋତିଟା ଦେଖ ଆଚ୍ଛା ମାମୁଁ, 10 ଟଙ୍କା ହେଇଥିବ।
ଅଭିନବ ଅର୍ଥ ନୂଆ, ଘନ ଅର୍ଥ ମେଘ।
ନୂଆ।
ଆକାଶରେ ନୂଆ ନୂଆ କରି କଳା ମେଘ ଦେଖାଗଲେ ତା ରଙ୍ଗଟା ଯେତିକି ଗାଢ଼ କଳା ହେଇ ନପାରେ, ଭଗବାନ କୃଷ୍ଣଙ୍କର ଶ୍ରୀଅଙ୍ଗ ବୋଲନ୍ତେ ଶରୀର, ଶରୀରର ରଙ୍ଗ ତାଠାରୁ ଆହୁରି କଳା।
ଶରୀର। ତା ବୋଉ ପେଟ ସଫା ନୁହଁ।
କେତେ କଳା?
କେତେ?
ପୁଣି ଗୋଟାଏ ପଦ ଛାନ୍ଦ।
ଆହୁରି କବି ପ୍ରମାଣ କି ଦେବେ?
ପ୍ରମାଣ। ନୟାଗଡ଼ ଜିଲ୍ଲାର କବି।
ଏଇ ଜିଲ୍ଲା।
ଗ୍ରାମ ହଉଛି ଇଟାମାଟି।
ଇଟାଭାଟି।
ବହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କବି ହେଲେ ଯଦୁମଣି ମହାପାତ୍ର।
ମୁଗୁରବାଡ଼ିଆ।
ବଢେଇ ଘରର ପୁଅ, ମୁଗୁରବାଡ଼ିଆ ପଦା ଆଜ୍ଞା। ଆପଣମାନଙ୍କର ଅଞ୍ଚଳର କବି ସିଏ।
କବି କବି।
ସିଏ କହିଲେ କୃଷ୍ଣଙ୍କର ଶରୀର ରଙ୍ଗ କେତେ ଗାଢ କଳା।
କେତେ କେତେ?
କଣ କହିଲେ? ନା ଦଳିତାଞ୍ଜନ ପ୍ରକାର ୟା ପ୍ରତି କରୁଛି ରତରରେ। ଗୋକୁଳ କୂଳ ବତାର ଆୟୁଧ। ଆୟୁଧ। ଆଜି ମଣି ଦେଖି ପୁଛ ଖୁଦ ମଣି ଗୁଞ୍ଜ ଗୁଚ୍ଛରେ ମଣି ତନୁ ଭୂଷଣ ଧେନୁ କେଶରହାଣ ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ। ଆଜି ସନ୍ଧ୍ୟା ବସା ଭାବ।
ଏଇ ନାଚଟା ନାଚିଲେ ଗାୟକ ମାନେ ଝାଡ଼ା ହେବେ, ମୁଁ ଜାଣିନି। ଅଫର ଗାୟକ ତ ହଗିଲେ ଆଉ।
ହାଇ ପାଟି କରନା।
ପରଦିନ ହେଇଥିଲା ତ।
ପାଲା ଗାଇ ଗାଇ ମଉସା ସବୁଦିନ ଯାଇକି ସବୁଦିନ ଆସିକି ଭାରି ବାଧା।
ହଁ ହଁ। ଆଜ୍ଞା, ଆମେ ବି ହଗି ହଉଛୁ।
ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଖାଇଲୁ, ସାଙ୍ଗେ ସାଙ୍ଗେ ମଞ୍ଚକୁ ଆସିଲୁ। ତେଣୁ ଗାଇବା କହିବାଟା କେତେ କଷ୍ଟ।
ଆଉ
ଯିଏ ମଞ୍ଚରେ ଛିଡ଼ା ହେଇକି ଆଜ୍ଞା ଗାଉଛି ସିଏ ଜାଣିବ।
ଆଜ୍ଞା।
ସମସ୍ତେ କ'ଣ ଜାଣିବେ? ତେଣୁ ବାପା ମାନେ ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ମଞ୍ଚକୁ ଆସିବାଟା କେତେ କଷ୍ଟ ଲାଗୁଛି, ସେଇଟା ଅନୁଭବ ଆମେ କରୁଛୁ।
ହଁ। ତଳକୁ ପେଟ ଭିଡୁଛି, ଉପରକୁ ସୁର ଭିଡୁଛି।
ଆମେ ଆସିଛୁ 8ଟାରୁ। ହେଲେ ଆଠଗଡ଼ରୁ ଏତେ ବାଟରୁ ଆସିଲା ବେଳକୁ ସମୟ ଲାଗୁନି କି?
ହଁ ମ।
4 ଘଣ୍ଟା, 4.5 ଘଣ୍ଟା ଲାଗିଲା।
ଛାଡ଼ ଛାଡ଼।
ହଉ।